ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ସରସ୍ୱତୀ ପୂଜା ସହ ମା ସରସ୍ୱତୀଙ୍କ ମୂର୍ତ୍ତି ପ୍ରତିଷ୍ଠା ହୋଇଛି।
ଶ୍ରୀ ରାଧାକୃଷ୍ଣାୟ ଶ୍ରୀ ରଘୁନାଥାୟ ରଘୁନାଥାୟ ସୀତାଦେବୀ ସୀତାଦେବୀ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟର 1996 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସରସ୍ୱତୀ ଦେବୀଙ୍କ ପ୍ରସ୍ତର ନିର୍ମିତ ମୂର୍ତ୍ତି ସ୍ଥାପନ କରାଯାଇଛି। ସୂଚନାଯୋଗ୍ୟ, 2020-21 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣେଶ ମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ପୁନଶ୍ଚ ବିଦ୍ୟାଳୟ ମୁଖ୍ୟ ବାରଣ୍ଡାରେ ସରସ୍ୱତୀଙ୍କ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର ଆୟୋଜନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇ ପୂଜାକୁ ସରସ ସୁନ୍ଦର କରିଥିଲେ। ଏହି ଅବସରରେ ସାମୟିକ ପ୍ରସାଦ ସେବନ ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା।
ପିଲାମାନେ ଆମ ସ୍କୁଲରେ, ଜଗନ୍ନାଥ ପ୍ରସାଦ ହାଇସ୍କୁଲରେ ଯେଉଁ ସରସ୍ୱତୀ ମୂର୍ତ୍ତି ସ୍ଥାପନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ, କଲ୍ୟାଣ ଏବଂ ତାଙ୍କର ପିଲା ଛୁଆଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଜୟ ବଜରଙ୍ଗବାଲି।
ତେବେ 1996 ମସିହାର ବ୍ୟାଚ୍ର, ମାଟ୍ରିକ ବ୍ୟାଚ୍ର ପିଲାମାନେ ଆମର ଏଇ ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟକୁ ଆଜି ସରସ୍ୱତୀ ପୂଜା ଏବଂ ଜାନୁଆରୀ 26 ଦୁଇଟି ଭଲ ଦିନ ଆଜି ପଡ଼ିଥିଲା। ଆଉ ସେଇ ଦିନରେ ସେମାନେ ଆଜି ଗୋଟେ ସରସ୍ୱତୀଙ୍କର ପ୍ରସ୍ତର ମୂର୍ତ୍ତିକୁ ଏଠି ସ୍ଥାପନ କଲେ ଏବଂ ବହୁତ ଆଡ଼ମ୍ବର ସହକାରେ ଏ ଉତ୍ସବଟିକୁ ପାଳନ କଲେ। ତେଣୁ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ।
ଆମର 1996 ବ୍ୟାଚ୍ର ଛାତ୍ରଛାତ୍ରୀ ଏବଂ ବିଶେଷ କରି ବଡ଼ ଭାଇ ପ୍ରମୋଦ ଭାଇ, ସୁକାନ୍ତ, ମାନସ ଭାଇ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ସହଯୋଗ ଦ୍ୱାରା ଗୋଟେ ନୂତନ କାର୍ଯ୍ୟ କରାଯାଇଛି। ତାଙ୍କର ଖୁସିରେ ସେମାନେ ଏମିତି ଆଲୋଚନା କରି ଗୋଟେ ପ୍ରସ୍ତର ସରସ୍ୱତୀ ମୂର୍ତ୍ତି ସ୍ଥାପନ କରିବା ସହିତ ଆଜି ସରସ୍ୱତୀ ପୂଜାରେ ତାର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆଉ ସେମାନଙ୍କର ଆଜି ନୁହେଁ, ସଦାବେଳ ପାଇଁ ଆମ ଏଇ ସ୍କୁଲର ଉନ୍ନତି ପାଇଁ ସେମାନେ ଚେଷ୍ଟିତ ଆଉ ଅନେକ କାର୍ଯ୍ୟ ମଧ୍ୟ ବିଗତ ଦିନରେ କରିଛନ୍ତି। ତେଣୁ ମୁଁ ଆଶା କରିବି ସେ ବଡ଼ ଭାଇମାନଙ୍କର ଚଲାପଥ କୁସୁମିତ ହେଉ ଆଉ ସଦାବେଳେ ସେଇ ସ୍କୁଲ ପ୍ରତି ସେମାନଙ୍କର ସେଇ ସଦିଚ୍ଛା ରହୁ ଆଉ ଭଗବାନ ସେମାନଙ୍କ ଜୀବନ କୁସୁମିତ କରନ୍ତୁ।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହ ଖଣ୍ଡପଡ଼ାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।